ବିଧାୟକଙ୍କ ବିରୋଧରେ ଲଢ଼େଇ, କଥା ଶୁଣିଲାନି ମୋହନ ସରକାର। ଶେଷରେ ଦଳ ଛାଡ଼ିଲେ ଚାମେଲି। ଏବେ କେଉଁ ଦଳକୁ ଯିବେ? ବିଧାୟକଙ୍କ ପାଇଁ ଦଳ ଛାଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ସରପଞ୍ଚ ଚାମେଲି ଓଝା। ବିଧାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ, କିନ୍ତୁ ବିଧାୟକଙ୍କୁ ଛତ୍ରଛାୟା ମିଳିଥିବା ବେଳେ ଚାମେଲିଙ୍କ ଉପରେ ଅତ୍ୟାଚାର କରାଯାଇଥିଲା। ଆଉ ଏହାର ହାଇ ଡ୍ରାମା ସାରା ଓଡ଼ିଶାବାସୀ ଦେଖିଥିଲେ। ଆଉ ଏବେ ନ୍ୟାୟ ପାଇଁ 6 ଦିନ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କରୁଛନ୍ତି ପ୍ରତିବାଦ। ଦଳ ପାଇଁ କାମ କରିବା ସତ୍ତ୍ୱେ ତାଙ୍କୁ ଉପଯୁକ୍ତ ସମ୍ମାନ ଓ ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ସେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାମେଲି ଓଝା। କାଲି ଭିଡ଼ିଓଟି ବନେଇ ଛାଡ଼ିଥିଲି। ମୁଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଚାହୁଁଛି। ତା ପୂର୍ବରୁ ମୁଁ କିଛି କହି ରଖିବାକୁ ଚାହୁଁଛି। ଗୋଟେ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ମୋ ପ୍ରତି ଯେଉଁ ଅନ୍ୟାୟ, ଅନୀତି, ଅତ୍ୟାଚାର ହେଇଥିଲା, ତାର କୌଣସି ଏପର୍ଯ୍ୟନ୍ତ ଫଳ ମିଳିଲା ନାହିଁ। ମୁଁ ଯେଉଁ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲି, ଆଜି ସେ ସଦସ୍ୟତା ପଦରୁ, ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଉଛି। ଏଥିପାଇଁ କାରଣ ଯେଉଁ ଦଳ ପାଇଁ ମୁଁ 2024 ମସିହାରେ ନିସ୍ୱାର୍ଥ ଭାବରେ ଖଟିଥିଲି, ସେଇ ଦଳର ବିଧାୟକ ହିଁ ମୋ କାର୍ଯ୍ୟରେ ମୋତେ ସହଯୋଗ କରିନାହାନ୍ତି। ବିଡିଓ, ଆଇଆଇସି ବି ଲଗେଇକି ମିଛ କେସ୍ ଆଉ ବାଡ଼େଇଛନ୍ତି। ତ ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି ଏବଂ ମୁଁ ଯେ ପର୍ଯ୍ୟନ୍ତ ଅଛି ନିର୍ଦ୍ଦଳୀୟ ହିସାବରେ ମୁଁ ଯେଉଁଠି ବି ସୁଯୋଗ ମିଳିବ, ମୁଁ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ମୁଁ ସାହାଯ୍ୟ କରିବି ଏବଂ କାମ କରିବି। ସଦାବେଳେ ପାଇଁ ଆପଣଙ୍କ ସହିତ ରହିବି।
2024 ମସିହାରେ ସେ ବିଜେପିରେ ଯୋଗ ଦେଇଥିଲେ। ତା ପୂର୍ବରୁ ଯୁବ ମୋର୍ଚ୍ଚାରେ ମଧ୍ୟ ସକ୍ରିୟ ଭାବେ କାମ କରୁଥିଲେ। ଦଳର ସଂଗଠନକୁ ମଜବୁତ କରିବା ପାଇଁ ଗାଁରୁ ଗାଁ ବୁଲି ପ୍ରଚାର କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ରହିଥିଲେ। କିନ୍ତୁ ଯେତେବେଳେ ସେ ନିଜେ ସମସ୍ୟାରେ ପଡ଼ିଥିଲେ, ସେତେବେଳେ ଦଳର କୌଣସି ବରିଷ୍ଠ ନେତା ତାଙ୍କ ସମର୍ଥନରେ ଆଗେଇ ଆସିନଥିଲେ। ଏହା ତାଙ୍କୁ ସବୁଠାରୁ ଅଧିକ ଆଘାତ ଦେଇଥିବା ସେ କହିଛନ୍ତି। ଆଉ ଏହାପରେ ଏବେ ପ୍ରଶ୍ନ ଉଠୁଛି, ଚାମେଲି ଏବେ କେଉଁ ଦଳକୁ ଯିବେ? କିନ୍ତୁ ଇସ୍ତଫା ଦେବା ପରେ ଚାମେଲି ଓଝା ସ୍ପଷ୍ଟ କରିଛନ୍ତି ଯେ ସେ ବର୍ତ୍ତମାନ କୌଣସି ନୂଆ ରାଜନୈତିକ ଦଳରେ ଯୋଗ ଦେବେ ନାହିଁ। ତାଙ୍କର ଏହି ନିଷ୍ପତ୍ତି କୌଣସି ଦଳ ପରିବର୍ତ୍ତନ ପାଇଁ ନୁହେଁ, ବରଂ ତାଙ୍କ ସହ ହୋଇଥିବା ଅନ୍ୟାୟ ବିରୋଧରେ ପ୍ରତିବାଦ ବୋଲି ସେ କହିଛନ୍ତି। ଏବେ ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେପି ପକ୍ଷରୁ ଏହି ଅଭିଯୋଗର ଜବାବ କ'ଣ ଆସୁଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।